ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଡକ୍ଟର ବାହାରକୁ ଆସିଛନ୍ତି ଆଉ ସମସ୍ତେ ପଚାରୁଛନ୍ତି, ତ ଡକ୍ଟର କହିଛନ୍ତି, ହଁ, ଏବେ ପେସେଣ୍ଟ ଭଲ ଅଛନ୍ତି ଆଉ ତାଙ୍କ କଣ୍ଡିସନରେ ବହୁତ ଫରକ ଆସିଛି, ଆଉ ଚିକିକୁ ଆମେ ଅଲଗା ରୁମ୍କୁ ସିଫ୍ଟ କରିଦେଇଛୁ। ଆପଣମାନଙ୍କୁ ଦେଖା କରିବାର ଅଛି ତ ଯାଇକି ଆପଣମାନେ ଦେଖା କରିପାରନ୍ତି। ତ ଏହାପରେ ରାମ କହିବେ, ଆଉ ମା, ମୁଁ ଯାଉଛି ଚିକିଙ୍କୁ ଟିକେ ଦେଖା କରିବି। ତ ସୁଗନ୍ଧା କହିବ, ଠିକ୍ ଅଛି ବାବା, ଯା ତୁ ଦେଖା କରିକି ଆ। ତାପରେ ରାମ ଯାଇକି ଚିକିଙ୍କୁ ଦେଖା କରିବାକୁ ଯାଇଛନ୍ତି। ତ ଏହାପରେ କାମିନୀ କହିଛନ୍ତି, ହେ ଦେବୀ ମା, ଆଉ ବହୁତ ବହୁତ ଧନ୍ୟବାଦ। ବୁରା ସମୟ ଆସିଥିଲା, କିନ୍ତୁ ଆପଣଙ୍କ କୃପାରୁ ଏହା ଟଳିଗଲା ଆଉ ମୋ ଅନୁଜ ଭଲ ହେଇଗଲା। ତାପରେ ଧନଞ୍ଜୟ କହିଛନ୍ତି, କାମିନୀ, ବୁରା ସମୟ ଆସିଥିଲା ସତ, କିନ୍ତୁ ବୁରା ସମୟକୁ ଟଳିବା ପାଇଁ ଶକ୍ତି ଦରକାର ଆଉ ଭକ୍ତି ଦରକାର, ଯାହାକି ଚିକି ପାଇଁ ସମ୍ଭବ ହେଇଛି। ଧନଞ୍ଜୟ କହୁଛନ୍ତି, ଆଉ ମୋତେ ତ ବେଳେବେଳେ ଲାଗୁଛି ଆଉ ଆମ ଜାନକୀର ଝିଅ ଚିକି, କାରଣ ଚିକି ପାଖରେ ଆମ ଜାନକୀର ସବୁ ଗୁଣ ଅଛି, ଆଉ ଏଇଟା ତ ଖାଲି ପରଙ୍କୁ ଲୁଟିବା ଲାଗି ଜାଣିଛି। ତ ଏହାପରେ କାମିନୀ ଅନେଇଛନ୍ତି ଆଶ୍ଚର୍ଯ୍ୟ ହୋଇକି, ରୁହି ବି ରାଗିଯାଇଛି। ତାପରେ ଧନଞ୍ଜୟ କହିଛନ୍ତି, ଏମିତି ନ ହଉ କି କାମିନୀ, ତମେ ମରିଚିକା ପଛରେ ଦୌଡ଼ି ଦୌଡ଼ିକି ଲାଷ୍ଟକୁ ଖାଲି ହାତ ହିଁ ପାଇବ, ଖାଲି ହାତରେ ରହିବ, ଆଉ ଶେଷରେ ତମେ ବହୁତ ପସ୍ତେଇବ, ଆଉ ପସ୍ତେଇଲା ବେଳେ କିଛି ବି ତମ ପାଖରେ ନଥିବ। ତ ଏହା କହିକି ଧନଞ୍ଜୟ ସେଠାରୁ ପଳେଇ ଯାଇଛନ୍ତି। ତାପରେ ରାମ ଯାଇଛନ୍ତି ଚିକିଙ୍କୁ ଦେଖା କରିବା ପାଇଁ। ଆଉ ଚିକି ଯେତେବେଳେ ବେଡ଼୍ରେ ଶୋଇଛନ୍ତି, ତ ରାମ ତାଙ୍କୁ କହୁଛନ୍ତି, ଆଉ ଚିକି, ତମେ ଏପର୍ଯ୍ୟନ୍ତ କିଛି ବି ଖାଇନ, କ'ଣ ପାଇଁ? କ'ଣ ପାଇଁ ତମେ କିଛି ଖାଇନ? ତମେ ସମସ୍ତଙ୍କ ବିଷୟରେ ଭାବି ଭାବି ନିଜକୁ ଟିକେ ଧ୍ୟାନ ଦିଅ। ଆଉ ମୋତେ ଲାଗୁଛି ତମେ ବୋଧେ, ମୁଁ କଣ୍ଡିସନ୍ କରିନଥିଲି କି ତମ ବାପାଙ୍କୁ ଠିକ୍ ଭଲ କରି ଆଣିବା ଲାଗି, ଆଉ ତମେ କଣ୍ଡିସନ୍ କରିଛ ମୋ ଫ୍ୟାମିଲିର ଯତ୍ନ ନେବା ପାଇଁ, ମୋ ଫ୍ୟାମିଲିକୁ ତମେ ବଞ୍ଚେଇବା ଲାଗି। ସେଠୁ ଚିକି କହୁଛନ୍ତି, ମୁଁ ଜାଣିନି ଇଂଲିଶ ମିଡ଼ିୟମ୍ କିଛି ବି। ଅଙ୍କଲ ଭଲ ଅଛନ୍ତି ତ? ଆଉ ଅଙ୍କଲଙ୍କୁ ଦେଖା କରିବାକୁ ମୁଁ ଯିବି, ଛାଡ଼ ମୋତେ, ମୁଁ ଯାଉଛି ଅଙ୍କଲଙ୍କୁ ଦେଖା କରିବା। ରାମ କହିଛନ୍ତି, ଚିକି, ବାସ୍, ତମର ଯେତିକି କରିବାର ଥିଲା ତମେ କରିଦେଇଛ, ଏବେ ତମେ ରେଷ୍ଟ କର। ଆଉ ତମେ ପ୍ରଥମେ ଦେଖ ଜେଜେମାଆଙ୍କୁ କେମିତି ବଞ୍ଚେଇଲ। ଆଉ ସେ ତାପରେ ସେ ଭାବିବାକୁ ଲାଗିବେ, ଯେତେବେଳେ କାମିନୀଙ୍କ ଉପରେ ଉପର ଲାଇଟ୍ ପଡ଼ୁଥିବ, ତ ତାଙ୍କୁ ଚିକି କେମିତି ବଞ୍ଚେଇବେ। ଆଉ ରାମ କହିବେ, ଆଉ ଏବେ ଦେଖ, ଅଙ୍କଲକୁ ତମେ ନିଜ ରକ୍ତ ଦେଇକି ତମେ ତାଙ୍କୁ ବଞ୍ଚେଇଛ। ଚିକି, ଏଇଟା ଠିକ୍ ନୁହେଁ। ମୋ ଫ୍ୟାମିଲିରେ ସବୁବେଳେ କିଏ ନା କିଏ କିଛି ଅସୁବିଧାରେ ପଡ଼ିବେ ଆଉ ତମେ ତାଙ୍କୁ ବଞ୍ଚେଇବ। ତ ରାମ କହୁଛନ୍ତି, ଚିକି, ରକ୍ତ ସମ୍ପର୍କ ନ ହେଇକି ବି ଆଉ ମଣିଷ ପଣିଆ ଥିବା ଦରକାର, ମଣିଷତ୍ୱ ଥିବା ଦରକାର, କାରଣ ମଣିଷ ପଣିଆରେ ହିଁ ଲୋକ ଜଣେ ଦୁଇ ଜଣଙ୍କୁ ହିଁ ଚିହ୍ନି ପାରିବ ଆଉ ତାକୁ ବଞ୍ଚେଇ ପାରିବ, ଯାହା ତମ କତିରେ ଅଛି। ତ ଏହାପରେ ଚିକି କହୁଛନ୍ତି, ତମେ ଅକୁଡ଼ୁ ଅଗସ୍ତି ତ, ତମେ ବୋଧେ ଭୁଲି ଯାଉଛ, ଥରେ ହସ୍ପିଟାଲରେ ଜଣକୁ ବ୍ଲଡ଼ ଦରକାର ଥିଲା ଆଉ ତମେ ସିଧା ମନା କରିଦେଇଥିଲ। ତ ରାମ ଭାବିବାକୁ ଲାଗିବେ। ଚିକି କହୁଛନ୍ତି, ଏବେ ବୁଝିଲି ମୁଁ, ମୋ ସହିତ ରହିବାର ତମ ଉପରେ ଅସର ପଡ଼ିଛି। ତ ଏହାପରେ ଯାଇକି ରାମ କ'ଣ କରିବେ? ବସିଯିବେ ଚେୟାର ଉପରେ। ତ ଚିକି କହିବେ, କ'ଣ ହେଲା, କ'ଣ ହେଲା ଅକୁଡ଼ୁ ଅଗସ୍ତି? ଆଚ୍ଛା, କ'ଣ ହେଲା କୁହ। ତ ରାମ କହିବେ, ମୁଁ ଏବେ ଭାବୁଛି ତମେ ତ ଟିକେ ଟିକେ କଥାରେ ଝଗଡ଼ା କରୁଛ, ଲଢ଼େଇ କରୁଛ, କି ତମ ବ୍ଲଡ଼ ଏବେ ଅଙ୍କଲଙ୍କ ଦେହରେ ଅଛି, ଆଉ ସିଏ ବି ତମ ଭଳି ଝଗଡ଼ା ଲଢ଼େଇ ନ କରନ୍ତୁ। ତ ଏହାପରେ ଦୁଇ ଜଣ ହସିବାକୁ ଲାଗିବେ ଆଉ ଗୋଟେ ସଙ୍ଗ୍ ଷ୍ଟାର୍ଟ ହେବ। ତାପରେ କି ଦେଖିବେ ବହୁତ ଜୋରସେ ପବନ ଆସିବ, ଆଉ ପବନ ଆସିବ, ଚିକି ଅନ୍ଧାର ହେଇଯିବ, ଲାଇଟ୍ ପଳେଇବ, ଆଉ ଚିକି ଡରି ଯାଇକି ରାମକୁ କୁଣ୍ଢେଇ ପକେଇବେ ଆଉ ରାମ ବି ତାଙ୍କୁ ଧରିଦେବେ। ଦୁଇ ଜଣଙ୍କ ଭିତରେ ଭଲ ପାଇବା ବଢ଼ିବାକୁ ଲାଗିଲାଣି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ରୁହି ପୁଣି କିଛି ନା କିଛି ଗୋଟେ ନୂଆ ପ୍ଲାନ୍ କରିବ ଆଉ ଚିକିଙ୍କୁ କିଛି ଅସୁବିଧାରେ ପକାଇବା ଲାଗି? ତ ଆଗକୁ ଆପଣମାନେ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।